ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ଖଣି କାରବାର ଓ ବକେୟା ରାଜସ୍ୱ ଆଦାୟ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୀର୍ଘ ଦିନ ଧରି ବକେୟା ଥିବା ପ୍ରାୟ 70,59,15,710 ଟଙ୍କାର ଖଣି ରାଜସ୍ୱ ଆଦାୟ କରିବା ପାଇଁ ଜିଲ୍ଲା ସାର୍ଟିଫିକେଟ୍ ଅଫିସର ତଥା ଜିଲ୍ଲାପାଳ ହେମକାନ୍ତ ସାଏ ନିର୍ଦ୍ଦେଶ ଜାରି କରିଛନ୍ତି। ସୂଚନା ଅନୁଯାୟୀ, ସାର୍ଟିଫିକେଟ୍ ଋଣଗ୍ରହୀତା ବସନ୍ତ କୁମାର ଦାସଙ୍କ ବାରିପଦା, କୁଳିଅଣା ଏବଂ ବାଙ୍ଗିରିପୋଷି ତହସିଲ ଅନ୍ତର୍ଗତ ବିଭିନ୍ନ ମୌଜାରେ ଥିବା ସମସ୍ତ ସ୍ଥାବର ସମ୍ପତ୍ତିକୁ ଜିଲ୍ଲା ପ୍ରଶାସନ ନିଜ ହେଫାଜତକୁ ନେବ। ଜାରି ହୋଇଥିବା ଆଦେଶ ଅନୁଯାୟୀ, ଋଣଗ୍ରହୀତାଙ୍କ ଉପରେ ମୂଳ ସାର୍ଟିଫିକେଟ୍ ଅର୍ଥ 36,63,13,002 ଟଙ୍କା ଥିବାବେଳେ 12.50% ହାରରେ ସୁଧ ସହ ଏହା ବର୍ତ୍ତମାନ 70 କୋଟି 59 ଲକ୍ଷ ଟଙ୍କାରେ ପହଞ୍ଚିଛି। ଏହି ମାମଲାରେ ସମ୍ପୃକ୍ତ ପକ୍ଷ ଓଡ଼ିଶା ହାଇକୋର୍ଟ ଏବଂ କଟକ ରାଜସ୍ୱ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଗତ ମେ 19 ତାରିଖରେ ଆରଡିସିଙ୍କ କୋର୍ଟ ଋଣଗ୍ରହୀତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଏହାକୁ ଭିତ୍ତି କରି ଜିଲ୍ଲାପାଳ ସମ୍ପୃକ୍ତ ତହସିଲଦାରମାନଙ୍କୁ ଆସନ୍ତା 7 ଦିନ ମଧ୍ୟରେ ଚିହ୍ନଟ ହୋଇଥିବା ସମସ୍ତ ସମ୍ପତ୍ତିକୁ ସରକାରୀ ଅକ୍ତିଆରକୁ ନେବା ସହ ଏହାର ନିଲାମ ମୂଲ୍ୟ ନିର୍ଦ୍ଧାରଣ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରିବେଶ ମଞ୍ଜୁରୀ ନଥାଇ ଖଣି ଚଳାଇବା ଅଭିଯୋଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ବିଭିନ୍ନ ଖଣି ମାଲିକଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଅଞ୍ଚଳର କାଶିଆବେଡ଼ା ଗ୍ରାମରେ ଥିବା ଏକ 20 ଏକର ବିଶିଷ୍ଟ ଖଣି ଉପରେ ପ୍ରାୟ 36 କୋଟି 60 ଲକ୍ଷ ଟଙ୍କାର ଜରିମାନା ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଥିଲା। ଏହି ଜରିମାନା ଆଦାୟ ପାଇଁ ଗୁରୁବାର ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଖଣି ମାଲିକ ବସନ୍ତ କୁମାର ଦାସଙ୍କ ବାସଭବନରେ ଚଢ଼ାଉ କରି ଘରର ମାପଚୁପ କରିବା ସହ ନୋଟିସ୍ ଲଗାଇଛନ୍ତି। ତେବେ ପ୍ରଶାସନର ଏହି କାର୍ଯ୍ୟାନୁଷ୍ଠାନକୁ ଖଣି ମାଲିକ ବସନ୍ତ ନିନ୍ଦା କରିଛନ୍ତି।
ଗୋଟେ ମାଇନିଂ ଡ୍ୟୁଜ୍ ଆମର ଥିଲା, ଯେଉଁଟାକି ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଇଥିଲା ଯେ ଯେଉଁମାନଙ୍କର ଏନଭାୟରମେଣ୍ଟ କ୍ଲିୟରେନ୍ସ ନାହିଁ, ସେମାନଙ୍କୁ ସମସ୍ତଙ୍କୁ ପେନାଲ୍ଟି କର, ବୁଝିଲେ? ତ ସେଟାରେ କମ୍ପ୍ଲିଟ୍ ଓଡ଼ିଶା ସାରା ସମସ୍ତଙ୍କର ନୋଟିସ୍ ହେଇଛି।
ନୋଟିସ୍ ହେଇଛି।
ତ ଏଇଟା କଲେକ୍ଟର ଆମକୁ ଦେଇଥିଲେ ନୋଟିସଟା, ଆପଣଙ୍କର ଇଏ ଅଫିସର ହିସାବରେ, ସାର୍ଟିଫିକେଟ୍ ଅଫିସର ହିସାବରେ। ଏଇଟା ସାର୍ଟିଫିକେଟ୍ କେସ୍ ହେଇଛି। ଆମାଉଣ୍ଟ is big ନା।
କେତେ କୋଟି?
36 କୋଟି 60 ଲକ୍ଷ କେତେ ଟଙ୍କାର ସେମାନେ ଆମକୁ ନୋଟିସଟା ଦେଇଥିଲେ। ପସିବଲ୍ ନଥିଲା ଆମ ପାଖରେ। 36 କୋଟି ଟଙ୍କା ଆମେ କେଉଁଠି ପାଇବୁ? ଛୋଟିଆ ମାଇନ୍ସଟା ଥିଲା।
କୋଉଠି ସାର୍ ଏଇଟା?
ଏଇଟା ଥିଲା ଆପଣଙ୍କର ବାଦାମ ପାହାଡ଼ର କାଶିଆବାଡ଼ା ଭିଲେଜର।
ଛୋଟ ମାଇନ୍ସ।
ଛୋଟ ମାଇନ୍ସଟା, 20 ଏକର। ଆଉ ତାପରେ ଆମେ ହାଇକୋର୍ଟ କଲୁ। ହାଇକୋର୍ଟ ଆମକୁ ଦେଲା ଅର୍ଡ଼ର ଯେ ନୋ କୋରସିଭ୍ ଆକ୍ସନ୍, ମାନେ କୌଣସି ପ୍ରକାର ସେମାନେ ଇଏ ନେଇପାରିବେନି।
ପେନାଲ୍ଟି।
ବର୍ତ୍ତମାନ ଷ୍ଟେ ହେଇକି ରହିଲା ସେଟା।
ବର୍ତ୍ତମାନ। ରହିଲା।
ରହିଛି ବର୍ତ୍ତମାନ ସୁଦ୍ଧା, ବୁଝିପାରିଲେ? କିନ୍ତୁ କଲେକ୍ଟର ଏବେ କ'ଣ ଗୋଟେ ଅର୍ଡ଼ର କରିଦେଇଛନ୍ତି। ସେ ଅର୍ଡ଼ରର କପି ଆମ ପାଖକୁ ଆସିଛି। ଆପଣ ବି ତ ଦେଖିଲେ ବୋଧେ ବାହାରେ।
ବାହାରେ ନୋଟିସ୍ ଲଗାଇଛି।
ଯେ ସେମାନେ ଆମ ଘର ମେଜରମେଣ୍ଟ କରିବା ପାଇଁ ଆସିଛନ୍ତି, ଆଟାଚ୍ କରିପାରିବେନି ବର୍ତ୍ତମାନ, କୋରସିଭ୍ ଆକ୍ସନ୍ ନେଇପାରିବେନି ପରା, କେଉଁ ହାଇକୋର୍ଟର ଅର୍ଡ଼ର ଅଛି, ବୁଝିପାରିଲେ? ତ ସେମାନେ ପୁରା ଦଳ ବଳ ଧରି ଚାଲି ଆସିଛନ୍ତି ଆମକୁ ନ ଜଣେଇକିରି। ଆମକୁ ଜଣେଇବା ଦରକାର। ସପୋଜ ମୁଁ ଆଜି ନଥାନ୍ତି, ଆମ ଘରେ କିଏ, ମୁଁ, ମୋ ୱାଇଫ୍ ଆଉ ଗୋଟେ ପୁଅ ଅଛି, ଆମେ କେହି ନଥାନ୍ତୁ, କ'ଣ ହେଇଥାନ୍ତା? ଅସୁବିଧା ହେଇଥାନ୍ତା ନା? ଆମକୁ ଜଣେଇବା ଦରକାର ଯେ ଆମେ ଯାଉଛୁ, ଆପଣ ରହିବେ। ଆମେ ତ ଡିସଓବେ କରୁନୁ ନା। ଆମେ କୌଣସି ଅର୍ଡ଼ରକୁ ଡିସଓବେ କରୁନୁ, ଆମେ ସବୁ ଅର୍ଡ଼ର ନେଉଛୁ।
କ'ଣ ଆଗାମୀ ପଦକ୍ଷେପ ନେବେ?
ଆଗାମୀ ପଦ ଆମ ଯେଉଁ ହାଇକୋର୍ଟର ଓକିଲ କହିଲା, ସେ ନୋଟିସଟା ଆପଣ ଗୋଟେ କପି ଆମ ପାଖକୁ ପଠାଇ ଦିଅନ୍ତୁ। ନା, ମାଇନ୍ସ ତ ଆପଣଙ୍କ 2010ରୁ ବନ୍ଦ କରିଦେଇଛନ୍ତି ସେମାନେ।
ଏ ପେନାଲ୍ଟିଟା 2010ରୁ ଲାଗିଛି ଆପଣଙ୍କର?
ଆଜ୍ଞା। ନା, 2010ରୁ ଲାଗିନି, ପରେ ଲାଗିଛି।
କେବେରୁ ଲାଗିଛି?
ଇଏ ଗୋଟେ ଆପଣଙ୍କର ସୁପ୍ରିମକୋର୍ଟର ଓକିଲ ପିଏଲ୍ଆଇରେ ଗୋଟେ କେସ୍ କରିଥିଲେ। ଗୋଟେ ବେଞ୍ଚ ଅଫ୍ ଜଜେସ୍ ଅର୍ଡ଼ର କଲେ ଯେ ହଁ, ନିଆଯାଉ, ବୁଝିପାରିଲେ? ସେଇଟା ଅର୍ଡ଼ର ସାର୍କୁଲେଟ୍ ହେଇଗଲା ଚାରିଆଡ଼େ। ସୁପ୍ରିମକୋର୍ଟର ଅର୍ଡ଼ର 21(5) କ୍ଲୋଜ୍ରେ ଅଛି ସୁପ୍ରିମକୋର୍ଟର ନା ଇଏର MMDR ଆକ୍ଟରେ ଯେ ଆମେ ଏନଭାୟରମେଣ୍ଟ କ୍ଲିୟରେନ୍ସ ନେବା ଉଚିତ। କିନ୍ତୁ ଆପଣ ଦେଖନ୍ତୁ, 2000 ମସିହା ଆଗରୁ କିରି ମାଇନିଂ ଚାଲିଛି। ମାଇନିଂ ଡିପାର୍ଟମେଣ୍ଟ ଆମ ପାଖରୁ ଆମକୁ ପରମିସନ୍ ଦେଉଛି, ରୟାଲ୍ଟି ନେଉଛି। ସେମାନେ କେବେ ଆମକୁ କହିନାହାନ୍ତି ଯେ ଆପଣ ଏନଭାୟରମେଣ୍ଟ କ୍ଲିୟରେନ୍ସ ନିଅନ୍ତୁ।
ନୋଟିସ୍ ମଧ୍ୟ କରିନାହାନ୍ତି?
ନୋଟିସ୍ କିଛି କରିନାହାନ୍ତି।
ତ ହଠାତ୍ କାହିଁକି ଏମିତି
ହଠାତ୍ ଏଇଟା ହେଲା।
ସେଥିପାଇଁ ଆମେ ପ୍ରିପେୟାର ନୁହଁ। 36 କୋଟି ଟଙ୍କା ଆମେ କେଉଁଠୁ ଆଣିବୁ ଏଇକ୍ଷିଣା କହୁନାହାନ୍ତି ଆପଣ? ଛୋଟିଆ ମାଇନ୍ସଟା।
ସାର୍, ଆଜି ପ୍ରଶାସନ ଆସିଛନ୍ତି, ତାଙ୍କ ନୋଟିସ୍ ବୋର୍ଡ଼ ଲଗେଇଛନ୍ତି, ଏତେ ପୋଲିସ ଦଳବଳ ସବୁ ଆସିଛନ୍ତି।
ଅନନେସେସରି। ଆମ ପାଖରେ ହାଇକୋର୍ଟର ଅର୍ଡ଼ର।
ଆପଣଙ୍କର ରଘୁନାଥପୁରରେ ମଧ୍ୟ।
ରଘୁନାଥପୁରରେ ଆମର ଯେଉଁ ଜାଗା ଥିଲା, ଆମେ ବିକି ଦେଇଛୁ। ଏଇ ରାସ୍ତା ପାଇଁ ଯେଉଁ ପ୍ଲଟ୍ ଗୁଡ଼ାକ ହେଇଥିଲା, ରାସ୍ତା ପାଇଁ ଯେଉଁ ଜାଗାଟା ଛାଡ଼ିଥିଲୁ, ସେଇଟା ଅଛି। ସେମାନେ ଯାଉନ୍, ଦେଖି ଆସନ୍ତୁ, ତାଙ୍କର ଅସୁବିଧା କିଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।